ସ୍ୱାମୀ ସେବା କରିବା ମହତ କାର୍ଯ୍ୟ। ସ୍ୱାମୀର କର୍ତ୍ତବ୍ୟ କ'ଣ ସେ କଥା ସ୍ୱାମୀ ବୁଝିବ। ସ୍ୱାମୀର କ'ଣ କର୍ତ୍ତବ୍ୟ? ସ୍ୱାମୀର କର୍ତ୍ତବ୍ୟ, ସ୍ତ୍ରୀ ଯେତିକି ସ୍ୱାମୀକୁ ସମ୍ମାନ ଜଣେଇବ, ସ୍ୱାମୀ ମଧ୍ୟ ଠିକ ତାର ଅନୁରୂପ ସମ୍ମାନ ସ୍ତ୍ରୀକୁ ଜଣେଇବା ନିହାତି ଦରକାର ଆଜ୍ଞା, ସତ। କାରଣ ଆଗରୁ ଥିଲା କଥାରେ ଲୋକ କହୁଥିଲେ ସ୍ତ୍ରୀ ହେଉଛି ସ୍ୱାମୀର ଦାସୀ ବା ଚାକରାଣୀ। ସ୍ୱାମୀ ଯୋଉ ଆଦେଶ ଦବ ସ୍ତ୍ରୀ ତାକୁ ପାଳନ କରିବ। ଏଟା ଅବଶ୍ୟ ସତ, କିନ୍ତୁ ତା ବୋଲି ଯେ ସ୍ୱାମୀ ସ୍ତ୍ରୀ ଉପରେ ଅତ୍ୟାଚାର କରି ଚାଲିଥିବ, ସ୍ତ୍ରୀ ସହୁଥିବ ନା, ତା ବୋଲି ସ୍ୱାମୀ ଅନ୍ୟାୟ କଥାଟେ କହିବ ସ୍ତ୍ରୀ ତାକୁ ସମର୍ଥନ କରିବ ନା, ସିଏ ନୁହଁ। କିନ୍ତୁ ତଥାପି ଗୋଟେ କଥା ମନେ ରଖିବେ ମା ମାନେ, ସ୍ୱାମୀ ହେଉଛି ବାସ୍ତବରେ ଦେବତା ସବୁ ନାରୀମାନଙ୍କ ପାଇଁ। କିନ୍ତୁ ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀ ପ୍ରତି ସବୁବେଳେ ମିଠା କଥା କହିବ, ସ୍ତ୍ରୀର ମନ ସବୁବେଳେ ଆନନ୍ଦରେ ରଖିବ ଏବଂ ସ୍ତ୍ରୀର ପ୍ରତ୍ୟେକ ଅଭିଳାଷକୁ ସ୍ୱାମୀ ପୂରଣ କରିବ। କାହିଁକି? ସବୁ ସ୍ୱାମୀ ବାବୁମାନେ ଶୁଣନ୍ତୁ ଆଜ୍ଞା, ହାତରେ ଦୀପଟ ଶଙ୍ଖା, ମୁଣ୍ଡରେ ଟୋପେ ସିନ୍ଦୁର ପିନ୍ଧି ରାତି ଗୋଟାକରେ ଆପଣମାନେ ଘରକୁ ଫେରୁଛନ୍ତି, ଆପଣଙ୍କ ପାଇଁ ଅପେକ୍ଷା କରିକି କିଏ ବସିଛି ଆଜ୍ଞା? ସ୍ତ୍ରୀ ବସୁଛି ନା। କାହିଁକି? ତାର ସ୍ତ୍ରୀ ଧର୍ମ ସିଏ ପାଳନ କରୁଛି। ଆଉ ଠିକ୍ ଆପଣମାନେ ମଧ୍ୟ ସ୍ୱାମୀର ଧର୍ମ ପାଳନ କରନ୍ତୁ, ତେବେ ସିନା ସୁଖ ସଂସାରଟିଏ ହେବ, ହସ ଖୁସିର ସଂସାରଟିଏ ହେବ, ବୈକୁଣ୍ଠ ଭଳିଆ ସେ ଘର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କଥାଟି ଆଜି ଆପଣମାନଙ୍କ ପାଇଁ। ରାଜା ଯୁଧିଷ୍ଠିର କରୁଛନ୍ତି ଅଶ୍ୱମେଧ ଯଜ୍ଞ। ଅଶ୍ୱ ପିଠି ଉପରେ ପତ୍ରିକା ଲେଖା ହେଇଛି, ଇଏ ପାଣ୍ଡବମାନଙ୍କର ଯଜ୍ଞ ଅଶ୍ୱ, ଯାହାର ଶକ୍ତି ଥିବ ଏ ଅଶ୍ୱକୁ ଅଟକେଇବ, ନଚେତ୍ ଅଶ୍ୱକୁ ଛାଡ଼ିଦିଅ, ଯିଏ ଅଟକେଇବ ତା ସହିତ ଯୁଦ୍ଧ ହେବ। ପାଣ୍ଡବଙ୍କ ଯଜ୍ଞ ଅଶ୍ୱ ଚାଲିଛି। ଇଏ ଅଶ୍ୱ ରକ୍ଷା କରିବା ଦାୟିତ୍ୱରେ ଅଛନ୍ତି ନିଜେ ତୃତୀୟ ପାଣ୍ଡବ ଅର୍ଜୁନ। ଚାଲିଛି ଅଶ୍ୱ। କିଛି ବାଟ ଗଲା ପରେ ହଠାତ୍ ଆଜ୍ଞା ଗୋଟେ ଜଙ୍ଗଲ ଭଳିଆ ସ୍ଥାନ ଇଏ ଦେଖିଲେ, ଅର୍ଜୁନ ଦେଖୁଛନ୍ତି ଅଶ୍ୱ ଯାଉଛି, ଦେଖିଲେ ଗୋଟେ ପୋଖରୀ। ଏ ପୋଖରୀ କୂଳରେ ଅନେକ ବଗ ବସିଛନ୍ତି। ବଗମାନେ କାହିଁ ବସନ୍ତି ଆଜ୍ଞା ପୋଖରୀ କୂଳରେ? ମାଛ ଖାଇବାକୁ ବସନ୍ତି। କିନ୍ତୁ ଅର୍ଜୁନ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ, ବଗମାନେ ବସିଛନ୍ତି, ଏ ପୋଖରୀ ଭିତରୁ ମାଛ ଗୁଡ଼ାକ ସବୁ ଡେଉଁଛନ୍ତି, ବଗ ଗୋଡ଼ ବାଟ ଦେଇକି ଯାଉଛନ୍ତି, ବଗ ଏମିତି ଅନଉଛି କିନ୍ତୁ ମାଛକୁ ଖାଉନି। ଆରେ ବଗ ଏଠି ମାଛ ଖାଉନି? ଅର୍ଜୁନ ଆଶ୍ଚର୍ଯ୍ୟ। ପୁଣି କିଛି ବାଟ ଗଲା ପରେ ଦେଖିଲେ ବାଘ ଆଉ ହରିଣ ସାଙ୍ଗ ହେଇକି ଏକାଠି ଚରୁଛନ୍ତି, ଏକାଠି ଶୋଇଛନ୍ତି। ବାଘ ଠିଆ ହେଇଛି, ହରିଣ ତା ଦେହରେ ଘଷି ହେଇକି ଯାଉଛି, ବାଘ କିଛି କରୁନି। ଆରେ ଇଏ କେମିତିକା ଜାଗା, ଇଏ କ'ଣ? କିଛି ଜାଣିପାରୁନାହାନ୍ତି ଅର୍ଜୁନ। ଘୋଡ଼ାଟି ଯାଉଥିଲା ନା, ଯାଉଁ ଯାଉଁ ଗୋଟେ ଜାଗାରେ ଅଟକି ଗଲା, ଠିଆ ହେଇଗଲା ଘୋଡ଼ାଟା। ଅର୍ଜୁନ ପଛରେ ଅଛନ୍ତି, କହିଲା ଘୋଡ଼ାଟା ତ ଯାଉଥିଲା, ଅଟକି ଗଲା କାହିଁକି? ପାଖକୁ ଗଲେ, ଅନେଇଲେ, ଘୋଡ଼ାଟା ଗୋଟେ ପଥର କଡ଼ରେ ଜକେଇ ହେଇକି ଠିଆ ହେଇଛି। ଗୋଟେ ବଡ଼ ପଥର ତା ଦେହରେ ଜକେଇ ହେଇକି ଠିଆ ହେଇଛି। ଅର୍ଜୁନ କହିଲା ଆରେ ଏଠି ଠିଆ ହେଇଛି କାହିଁକି? ଘୋଡ଼ାକୁ ଏମିତି ହାତ ମାରିଦେଲେ, ମାନେ ଆଗକୁ ଚାଲ। ଘୋଡ଼ା ଟାଣି ହେଲା ଆଗକୁ ଯିବା ପାଇଁ, କିନ୍ତୁ ଯାଇପାରିଲାନି। କହିଲା ଓହୋ, ଏ ଘୋଡ଼ାଟା କୋଉଠି ଲାଗିଯାଇଛି ବୋଧେ। ଅର୍ଜୁନ ଚିନ୍ତା କଲେ, ଦେଖିଲେ ତା ପାଦ ତ ଠିକ ଅଛି, ଲାଗିଲା କୋଉଠି? ହଁ, ଚାରିପଟକୁ ଅନେଇଲେ, କୋଉଠି ଲାଗିଲା ଆଜ୍ଞା? ଯେତେ ପେଲି ଦେଲେ ଘୋଡ଼ାକୁ ଯେତେବେଳେ ଇଏ ଆଗକୁ ଯାଉଛି, ପୁଣି ଲାଗିଯାଉଛି। କୋଉଟା? ତାର ଯୋଉ ଘୋଡ଼ାର ଏଇ କଡ଼ଟା ଯୋଉ ପଥର ଦେହରେ ସିଏ ଲାଗିକି ଅଛି, ସେଇ ପଥର ଦେହରେ ଘୋଡ଼ାର ଦେହଟା ଏମିତି ଲାଗିଯାଇଛି, ଯେମିତି ଅଠା ଭଳି ଲାଗିଯାଇଛି। ଯେତେ ଯେମିତି ପେଲିଲେ ମଧ୍ୟ ଘୋଡ଼ାଟା ଆଉ ଆଗକୁ ଯାଇପାରିବନି। ଅର୍ଜୁନ ଚିନ୍ତା କଲେ, ମୁଁ ତ ଏମିତିଆ ଦୃଶ୍ୟ କେବେ ଦେଖିନି, ପୁଣି ପଥର ଦେହରେ ଘୋଡ଼ାଟା ଲାଗିଗଲା କାହିଁକି? ଇଏ ଛାଡ଼ୁନି କାହିଁକି ଏ ପଥରରୁ ଘୋଡ଼ାର ଦେହ? କାରଣ କ'ଣ? କ'ଣ ପାଇଁ ଏମିତି ହଉଛି? ଅର୍ଜୁନ ଚିନ୍ତା କରୁଛନ୍ତି। ଏତିକି ବେଳେ ଦେଖିଲେ ସେ ପୋଖରୀକୁ କିଛି ସାଧୁ ସନ୍ନ୍ୟାସୀମାନେ ସ୍ନାନ କରିବାକୁ ଆସିଲେ।
ଅର୍ଜୁନ କହିଲେ, ତାଙ୍କୁ ପଚାରିବା। ତାଙ୍କୁ ପଚାରିଲେ, କହିଲେ, ଆଜ୍ଞା, ଏ ଜାଗାର ମହତ୍ଵ କ'ଣ ମୁଁ ବୁଝିପାରୁନି। କହିଲେ, କ'ଣ ହେଇଛି? ନା, ଏ ଜାଗାରେ ବଗ ମାଛ ଖାଉନି। ଏ ସନ୍ନ୍ୟାସୀମାନେ ହସୁଥାନ୍ତି। ଅର୍ଜୁନ ପୁଣି ପଚାରିଲେ, ଏ ଜାଗାରେ ହରିଣ ବାଘ ଦେହରେ ଘଷି ହେଇକି ଯାଉଛି, କିନ୍ତୁ ବାଘ ଖାଉନି। ଏ ଜାଗାରେ ହିଂସା ନାହିଁ କାହାରି ପ୍ରତି, ମୁଁ ଦେଖିଲି। ହଁ, ଆଉ କ'ଣ ଦେଖିଲ? ନା ଆଜ୍ଞା, ସବୁଠୁ ବଡ଼ ବିପଦ ମୋ ଉପରେ ପଡ଼ିଛି, ମୋତେ ଉପାୟ ବତାନ୍ତୁ। ନା, କ'ଣ ବିପଦ? ତମେ କିଏ ବାବୁ? ନା, ମୁଁ ତୃତୀୟ ପାଣ୍ଡବ ଅର୍ଜୁନ। ସାଧୁମାନେ କହିଲେ, ତମେ ତ ଏଡ଼େ ବୀର, ତମେ ତ ଆମ ଉପରେ ବିପଦ ପଡ଼ିଲେ ତାକୁ ଖଣ୍ଡନ କର, ପୁଣି ତମ ଉପରେ କ'ଣ ବିପଦ ପଡ଼ିଛି? ନା, ମୋ ଘୋଡ଼ାଟା ଗୋଟେ ପଥର ଦିହରେ ତା ଦେହଟା ଲାଗିଯାଇଛି, ଯେତେ ଚେଷ୍ଟା କଲେ ଆଉ ଛାଡ଼ୁନି ତା ଦେହରୁ। ସାଧୁମାନେ କହିଲେ, ହେ ତୃତୀୟ ପାଣ୍ଡବ, ହେ ପାର୍ଥ, ହେ ଅର୍ଜୁନ, ଶୁଣ, ଏ ଯୋଉ ଜାଗାଟି ତମେ ଦେଖୁନାହ, ଯୋଉଠି ହିଂସା ଭାବ କାହାରି ପ୍ରତି କାହାର ନାହିଁ, ଏ ସ୍ଥାନଟି ହେଉଛି ମହର୍ଷି ଉଦ୍ଦାଳକଙ୍କର ଆଶ୍ରମ। ଉଦ୍ଦାଳକ, ଚାଲ ଉଦ୍ଦାଳକଙ୍କ ପାଖକୁ ଯିବା, ସିଏ ସବୁ କହିଦେବେ କ'ଣ ହେଇଛି କ'ଣ ନାହିଁ। ଅର୍ଜୁନ ଚାଲିଲେ ଉଦ୍ଦାଳକଙ୍କ ପାଖକୁ, ପ୍ରଣାମ କଲେ। ଉଦ୍ଦାଳକ ପଚାରିଲେ, ଅର୍ଜୁନ, ଅଶ୍ୱମେଧ ଯଜ୍ଞ କରୁଛନ୍ତି ନା ତମ ବଡ଼ ଭାଇ? ନା, ହଁ ଆଜ୍ଞା, ଆପଣ ତ ତ୍ରିକାଳଦର୍ଶୀ, ସବୁ ଜାଣନ୍ତି ଆପଣ। ତମ ଅଶ୍ୱ ବାଟ ଦେଇକି ଯାଉଥିଲା ନା? ନା, ହଁ। ତମ ଅଶ୍ୱ ଗୋଟେ ପଥର ଦେହରେ ଲାଗିଛି ନା? ନା, ହଁ ଆଜ୍ଞା। ଛାଡ଼ୁନି ସେ ପଥର ସେ ଅଶ୍ୱକୁ? ନା, ନାଇଁ ଆଜ୍ଞା, ଛାଡ଼ୁନି। ଉଦ୍ଦାଳକ କହିଲେ, ଶୁଣ, କାହିଁକି ସେ ପଥର ଦେହରେ ତମ ଅଶ୍ୱଟା ଲାଗିଛି, କାହିଁକି ଛାଡ଼ୁନି, ମୁଁ ତାର କାରଣ କହିବି ଏବଂ ତମ ଅଶ୍ୱକୁ ଛଡ଼େଇ ଦେବି, ତମେ ବ୍ୟସ୍ତ ହୁଅନି। ଏ ଅରଣ୍ୟଟା ହେଉଛି ହିଂସା ମୁକ୍ତ ଅରଣ୍ୟ। ଏଠି ଯିଏ ହିଂସା ଯାହା ପ୍ରତି କରିବ ସିଏ ବଞ୍ଚିପାରିବନି, ସିଏ ମରିଯିବ, ମନେ ରଖିଥା। ତେଣୁକରି ଏଠି କେହି କାହା ପ୍ରତି ବି ହିଂସା କରନ୍ତିନି। ହେ ଅର୍ଜୁନ, ଯୋଉ ପଥର ଦେହରେ ତମ ଘୋଡ଼ାଟା ଲାଗିଛି, ଜାଣିଛ ସେ ପଥରଟା କିଏ? କହିଲା, ନାଇଁ ଆଜ୍ଞା, ମୁଁ କିଛି ଜାଣିନି। କହିଲା, ବସ, ମୁଁ କହୁଛି ଶୁଣ। ଉଦ୍ଦାଳକ ଆରମ୍ଭ କଲେ ତାଙ୍କ କାହାଣୀ, ଏ ପଥର ଦେହରେ କାହିଁକି ଲାଗିଛି ଘୋଡ଼ାଟା। ହେ ଅର୍ଜୁନ ଶୁଣ, ମୁଁ ହେଉଛି ଋଷି ଉଦ୍ଦାଳକ। ମୋର ଗୋଟିଏ ସ୍ତ୍ରୀ ଥିଲା, ତା ନାଁ ହେଉଛି ଚଣ୍ଡୀ। ଜ୍ଞାନୀ ଭକ୍ତବୃନ୍ଦ, ମନ ଦେଇକି ଏ କଥାଟି ଶୁଣନ୍ତୁ ଆଜ୍ଞା। ନାଁଟା ଯେମିତି ଚଣ୍ଡୀ, ତା ଗୁଣ ମଧ୍ୟ ସେମିତି ଚଣ୍ଡୀ। କାରଣ ସିଏ କାହାରି ଆଦେଶ ପାଳନ କରିବାକୁ ଭଲ ପାଏନି। ବହୁତ ମା ମାନେ ଅଛନ୍ତି ଆଜ୍ଞା, ଯଦି ତାଙ୍କୁ କିଏ କ'ଣ ଆଦେଶ ଦେଲା ସେ ପାଳନ କରନ୍ତିନି, ନିଜ କଥାଟାକୁ ହିଁ ପ୍ରତିପାଦନ କରନ୍ତି। ଭଲ ନୁହେଁ ଏଇ ଗୁଣ। ଉଦ୍ଦାଳକ କହିଲେ, ଶୁଣ, ମୋ ସ୍ତ୍ରୀ ନା ଚଣ୍ଡୀ, ତାର ଅନେକ ଭଲ ଗୁଣ ଥିଲା ଏବଂ ସବୁଠୁ ଖରାପ ଗୁଣ କ'ଣ ଜାଣିଛ? ନା, କ'ଣ? ମୁଁ ଯୋଉ କଥାଟା କହିବି ଏଇଟା କର ବୋଲି, ସିଏ ତା ଓଲଟାଟା କରିବ। ମୁଁ ମନା କରିବି ଆଜି ଗାଧାନି, ସିଏ ନିଶ୍ଚିତ ଗାଧେଇବ। ମୁଁ ଯୋଉ କଥାଟା କହେ ସିଏ ତା ଓଲଟା କାମ ହିଁ କରେ। ଏଇଟା ହେଲା ତା ଗୁଣ। ମାନେ ସିଏ ଭାବେ ମୋ ସ୍ୱାମୀ ଯୋଉଟା କହୁଛି ଭୁଲ, ମୁଁ ଯୋଉଟା କହୁଛି ଠିକ। ଦିନେ ମୋର ସାଙ୍ଗ ଭରଦ୍ୱାଜ ସିଏ ଆସିଥିଲେ ମୋ ଆଶ୍ରମକୁ ବୁଲିବାକୁ। ସାଙ୍ଗ ଦି ବନ୍ଧୁ ଯଦି ଭେଟ ହେବେ, ସାଙ୍ଗରେ ସାଙ୍ଗରେ କଥାବାର୍ତ୍ତା ହେବେ। ସାଙ୍ଗଟି ଯଦି ସାଙ୍ଗ ଘରକୁ ଯିବ, ସାଙ୍ଗର ସ୍ତ୍ରୀ ତାକୁ ରୋଷେଇବାସ କରି ଆପ୍ୟାୟିତ କରିବ ନା। ଡାକିଲେ ଋଷି ଉଦ୍ଦାଳକ ତାଙ୍କ ସ୍ତ୍ରୀ ଚଣ୍ଡୀକୁ, କୁଆଡ଼େ ଗଲୁ ଚଣ୍ଡୀ? ଚଣ୍ଡୀ କହୁଛି କ'ଣ? ସ୍ତ୍ରୀ ମାନେ ସ୍ୱାମୀକୁ ବହୁତ କମ ଆଜ୍ଞା କହନ୍ତି ଆଜ୍ଞା। ସ୍ୱାମୀ ଯଦି ସ୍ତ୍ରୀକୁ ଡାକିବ, ଆରେ କୁଆଡ଼େ ଗଲୁ, ତା ନାଁ ଧରିକି ଡାକିବେ, ଅନ୍ନପୂର୍ଣ୍ଣା କୁଆଡ଼େ ଗଲୁ, ସ୍ତ୍ରୀ ଏଠି କ'ଣ କହିବ? ଆଜ୍ଞା। ଲକ୍ଷ୍ମୀ କୁଆଡ଼େ ଗଲୁ? ଆଜ୍ଞା ଯାଉଛୁ, କହିବା ଉଚିତ। କିନ୍ତୁ ଆଜିକାଲି କିଛି ସ୍ତ୍ରୀ ଅଛନ୍ତି ଆଜ୍ଞା, ମୁଁ ଶୁଣୁଛି, ସ୍ୱାମୀ ଯଦି ଡାକିବ ନାଁ ଧରିକି, ସ୍ତ୍ରୀ ଥବ ଭିତରୁ, କ'ଣ ହେଲା, ଆ କାଇଁ କମ୍ପୁଛ, କାଇଁ ପାଟି କରୁଛ, କହୁନ କ'ଣ? ନାଇଁ ଆଜ୍ଞା କୁହ। କାହିଁକି ନା ତା ପ୍ରଭାବଟା ତମ ସନ୍ତାନମାନଙ୍କ ଉପରେ ପଡ଼ିବ। ସ୍ତ୍ରୀ ଯଦି ସ୍ୱାମୀକି ଆଜ୍ଞା କହୁଥବ ନା, ଛୁଆମାନଙ୍କୁ ଆଜ୍ଞା କହିବାକୁ ଶିଖେଇବାକୁ ପଡ଼ିବନି ଆଜ୍ଞା, ସେମାନେ ଆପେ ଆପେ ଆଜ୍ଞା କହିବେ। ଆଉ ସ୍ୱାମୀ ବାବୁମାନେ ଶୁଣ, ତମ ବାପା ମା ତମକୁ ଯେତେବେଳେ ତମ ନାଁ ଧରିକି ଡାକୁଛନ୍ତି, ତମେ ବି ଆଜ୍ଞା ବୋଲି କୁହ। ଆ ପ୍ରଭାବଟା ସନ୍ତାନମାନଙ୍କ ଉପରେ ପଡ଼ିବ। ଆଜ୍ଞା କହିବା ଅର୍ଥ ମୁଁ ଆଜ୍ଞାକାରୀ, ତମେ ଯାହା ଆଦେଶ ଦବ ମୁଁ ପାଳନ କରିବି, ଏଇଥିପାଇଁ ଆଜ୍ଞା କୁହାଯାଏ। ଉଦାଳକ ଡାକିଲେ, ଚଣ୍ଡୀ ଗୋଟେ ଛୋଟ କାମ କର, ଟିକେ ରୋଷେଇବାସ କର, ମୋ ସାଙ୍ଗଟା ଆସିଛି, ଇଏ ଜଣେ ବଡ଼ ଋଷି, ଋଷି ଭରଦ୍ୱାଜ, ଖାଇ ପିଇକି ଯିବେ। ଚଣ୍ଡୀ କିଛି କହିଲାନି, ରାଗ ତମ ତମ ହେଇକି ପଚାରିଲା ଭରଦ୍ୱାଜଙ୍କୁ, କାହିଁକିନା ଓଲଟାଟା କରେ ନା ସବୁ। କହିଲା, ଓ ବାବାଜୀ ତମେ କାହିଁ ବସିଛ କି? ଓ ଚଣ୍ଡୀ କହୁଛି, ଦେଖନ୍ତୁ ସାଙ୍ଗ ଆସିଛି, ସ୍ୱାମୀର ସାଙ୍ଗ। ଓ ବାବାଜୀ ତମେ କାହିଁ ବସିଛ? ତମେ ଯାଉନା ତମ ଘରକୁ, ତମେ କାହିଁ ବସିଛ? ଏତିକି କହିଲା ବେଳକୁ ଉଦାଳକ ଦେଖିଲେ, କହିଲେ ହେ ଅଡ଼ୁଆ ହେଇଗଲା ରେ। ଉଦାଳକ କଥା ବଞ୍ଚେଇବାକୁ କହିଲେ, କହିଲେ ନାଇଁ ନାଇଁ ଚଣ୍ଡୀ, ମୁଁ ପରା ସକାଳୁ ସିଏ ଆଇଲାଣି, ମୁଁ ତାକୁ ତିନିଥର କହିଲିଣି ଯା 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 ବୋଲି, ସିଏ ଯାଉନି। ଏଇଠି ଚଣ୍ଡୀ ପୁଣି ସାଙ୍ଗେ ସାଙ୍ଗେ କହିଲା, କ'ଣ ଯିବ? କାହିଁ ଯିବେ ମ, ଖରା ଦିନ ଦ୍ୱିପହର ସମୟ, ସିଏ ଯିବେ କେମିତି? ନାଇଁ ସିଏ ଯିବେନି, ମୁଁ ରୋଷେଇ କରୁଛି, ରୋଷେଇ ଖାଇକି ସିଏ ଯିବେ, ଖାଇ ପିଇକି ଯିବେ ନା। ତମ ସାଙ୍ଗ ପରା, ସାଙ୍ଗମାନଙ୍କୁ ସବୁ ଏମିତି କଥାବାର୍ତ୍ତା କରାଯାଏ, ଯା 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 ବୋଲି କୁହାଯାଏ? ମୁଁ ଯାଉଛି ରୋଷେଇ କରୁଛି। ଏହା କହି ଚଣ୍ଡୀ ଚାଲିଲେ। ଭରଦ୍ୱାଜ ଅନେଇଲେ, କହିଲେ ଉଦାଳକ ଶୁଣ, ଆଜି ମୋ ପାଖରୁ ଗୋଟେ ମନ୍ତ୍ର ତମେ ଶିଖିଥାଅ ନା। କ'ଣ? ତମେ ତମ ସ୍ତ୍ରୀ କି ସବୁବେଳେ ଓଲଟା କଥା କହିବ, ଯୋଉଟା କରିବା କଥା ନୁହଁ ସେଇଟା କହିବ, ସେଇଟା କହିଲେ ସିଏ ତା ଓଲଟାଟା ମାନେ ଠିକଟା କରିବ। ଉଦାଳକ କହିଲେ, ଭାଇ ତମେ ସତ କହିଛ, ମୁଁ ଏଣିକି ସବୁବେଳେ ଓଲଟା କଥା କହିବି। ରୋଷେଇବାସ ଚଣ୍ଡୀ କରିଦେଲା, ସ୍ୱାମୀକୁ ଡାକିଲା, ତାଙ୍କ ସାଙ୍ଗକୁ ଡାକିଲା, ବସିଗଲେ ସବୁ, ଖାଇବା ପିଇବା ବହୁତ ବଢ଼ିଆ ସୁନ୍ଦର ଭାବରେ ରୋଷେଇବାସ କଲା, ଖାଇଲେ ପିଇଲେ। ଖାଇବା ବେଳେ ଉଦାଳକ ତ ଜାଣିଛନ୍ତି ନା ଓଲଟାଟା ମୁଁ କହିବି। କହିଲେ ଚଣ୍ଡୀ କ'ଣ କରିବା? ନା କ'ଣ? ନା କାଲି ହେଉଛି ବାପାଙ୍କର ଶ୍ରାଦ୍ଧ। ନା ହଁ, ମୁଁ ଚିନ୍ତା କରୁଛି ଏଥର ଶ୍ରାଦ୍ଧ ସେମିତି କରିବିନି, ଅଳ୍ପ ଟିକିଏ କରିଦେଇକି କ'ଣ ଖାଲି ଟିକେ ଭୋଗରାଗ କରିଦେବି, ଆଉ ଏତେ ଲୋକଙ୍କୁ ଡାକିକି ଖିଆପିଆ ଦେଇପାରିବିନି, ଆଉ ଏମିତି ଶ୍ରାଦ୍ଧ ଜାକଜମକରେ କରିବିନି, ଅଳ୍ପକେ କରିଦେବି। ଚଣ୍ଡୀ ଥାଇକି ଗର୍ଜିଲା, କ'ଣ ଅଳ୍ପକେ କରିବ? ହେ ତମ ବାପା ଯିଏ ମୋ ଶ୍ୱଶୁର ସିଏ ନୁହଁ କି? ନା ହଁ, ତମେ ତମ ବାପାଙ୍କ ଶ୍ରାଦ୍ଧ ଅଳ୍ପରେ କର, କିନ୍ତୁ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧଟା ଜୋରେ ହବ। ସବୁ ଓଲଟା କହିବ ନା? କହିଲା ମାନେ? କହିଲା ଗତ ବର୍ଷ ଶ୍ରାଦ୍ଧ ବେଳେ ଯେମିତି ଶହ ଶହ ମୁନି ଋଷିମାନେ ଆସିକି ଆମ ଆଶ୍ରମରେ ଭୋଜନ କରିକି ଯାଇଥିଲେ, ସେମିତି ଏ ବର୍ଷ ମଧ୍ୟ ହବ। ଶହ ଶହ ମୁନି ଋଷି ଆସିବେ, ସମସ୍ତେ ଭୋଜନ କରିବେ, ଶ୍ରାଦ୍ଧ କାମ ଠିକ୍ ସେ ହବ। ଆଉ ଅଳ୍ପରେ କରିଦେବ କ'ଣ କହୁଛ ତମେ? ଉଦାଳକ କହିଲେ ତମ ଇଚ୍ଛା, ତମେ ଯାହା କହିବ ସେଇଆ ହବ। ମନେ ମନେ ଖୁସି ହେଲେ, ଯାହା ହଉ ମୋ ବାପାଙ୍କ ଶ୍ରାଦ୍ଧଟା ଏଥର ଭଲରେ ହବ। ଭରଦ୍ୱାଜଙ୍କୁ ଡାକିଲେ, କହିଲେ ଭାଇ ତମେ ଆଉ କାଲି କାହିଁ ଆସିବ, ଆଜି ରହିଯା, କାଲି ବାପାଙ୍କର ଶ୍ରାଦ୍ଧ ସାରିକି ତମେ ଯିବ। ସବୁ ରହିଲେ। ଆଶ୍ରମରେ ଶ୍ରାଦ୍ଧ ହବ, ସବୁ ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରାଗଲା। ଋଷି ଉଦାଳକଙ୍କ ବାପାଙ୍କର ପିଣ୍ଡ ପଡ଼ିବ ବା ଶ୍ରାଦ୍ଧ ହବ। ଚଣ୍ଡୀ ଲାଗିଯାଇଛି କାମରେ, ନିଜେ ରୋଷେଇ ବାସ ତତ୍ପର ହେଇ ଚଣ୍ଡୀ ନିଜେ କରିଚାଲିଛି। କାହିଁକି ନା ଚଣ୍ଡୀ କଥାରେ ହେଉଛି ନା, ଚଣ୍ଡୀ ମନରେ ଭାବୁଛି ମୋ କଥାରେ ଶ୍ରାଦ୍ଧ ହେଉଛି, ମୁଁ ଯଦି ମନା କରିଥାନ୍ତି ହେଇପାରିନଥାନ୍ତା, କାହିଁକିନା ମୋ ସ୍ୱାମୀ ତ ମନା, ସେ ପା ଓଲଟାଟା କରେ ସବୁବେଳେ। ରୋଷେଇବାସ ହେଲା, ଖିଆପିଆ ଚାଲିଲା, ଶ୍ରାଦ୍ଧ ହେଲା, ମହା ଆଡ଼ମ୍ବରରେ ସବୁ ହେଇଗଲା। ସରିବା ପରେ ଋଷି ଉଦାଳକ ହଠାତ୍ ଡାକିଲେ, କହିଲେ ଚଣ୍ଡୀ ଚଣ୍ଡୀ। ଚଣ୍ଡୀ କହିଲା ହଁ କୁହ। କହିଲା ଏଇ ଯେଉଁ ପିଣ୍ଡ, ଯେଉଁ ପିଣ୍ଡ ଆମର ପଡ଼ିନି, ଏ ପିଣ୍ଡର ଯେତିକି ସାମଗ୍ରୀ ଚାଉଳ ଫାଉଳ ଯାହା ଏ ସବୁ ନେଇକି ତୁମ ଗଙ୍ଗା ନଦୀରେ ଫୋପାଡ଼ି ଦେଇକି ଆସ ଯା। ଚଣ୍ଡୀ କହିଲା ଗଙ୍ଗା ନଦୀରେ କାହିଁ ଫୋପାଡ଼ିବି? କହିଲା ଆରେ ମୁଁ ପୁରା କହିଲି ଗଙ୍ଗା ନେଇ ଫୋପାଡ଼ିକି ଆସ। ଉଦାଳକଙ୍କର ମନେ ପଡ଼ିଲାନି, ଓଲଟାଟା କହିଥିଲେ ହେଇଥାନ୍ତା। ଇଏ ସିଧା ଚଣ୍ଡୀ କ'ଣ କଲା, ଯେତିକି ଶ୍ରାଦ୍ଧର ଜିନିଷ ଚାଉଳ ଯେତିକି ଭୋଗ ରାଗ ସବୁ ଧରିଲା, ନେଇକି ଗୋବର ଗାଡ଼ିଆ ଯେଉଁ ବାଡ଼ି ପଟେ ଥିଲା ସେଇଠି ପକେଇକି ଆଇଲା। ଉଦାଳକ କହିଲେ ମୁଁ ଓଲଟାଟା କହିଥିଲେ, ମାନେ ମୁଁ ଯଦି କହିଥାନ୍ତି ଗୋବର ଗାଡ଼ିଆରେ ପକା, ତାହେଲେ ସିଏ ନେଇକି ଗଙ୍ଗାରେ ପକେଇଥାନ୍ତା, ମୁଁ ତ ଭୁଲ କହିଦେଲି, କିନ୍ତୁ ଆର କ'ଣ ଏତିକି ମୁଣ୍ଡ ନାହିଁ। ଆଉ ଉଦାଳକ ସହିପାରିଲେନି, ଅତିଷ୍ଠ ହେଇଗଲେ, ଡାକିଲେ ଏ ଚଣ୍ଡୀ, ଆସିବା ଦିନଠୁ ମତେ ତୁ କେବେ ଶାନ୍ତି ଦେଇଛୁ? ଆଁ? ଚଣ୍ଡୀ ଅନେଇଲା, କହିଲା, ତମେ ତ ଦିନେ ମତେ ଏମିତି କୁହନି, ଆଜି କ'ଣ କହୁଛ? କହିଲା, ଆରେ ତୁ ମତେ ଅପମାନ କଲୁ କଲୁ, ମୁଁ ସହିଗଲି, କାରଣ ମୁଁ ତ ସ୍ୱାମୀ, ତୋ ହାତ ଧରିକି ବାହା ହେଇଛି। ସ୍ତ୍ରୀ ଯେତେ ଅପମାନ କରିବ ସ୍ୱାମୀ ସହିବାକୁ ବାଧ୍ୟ, ସହିବ। ମନ ଭିତରେ ରାଗ ଥିବ, ସବୁ ସହିବ। କିନ୍ତୁ ତୁ ଆଜି ଯୋଉ କାମଟା କଲୁ, ଏ କାମଟା ସହିବାର ସୀମା ବାହାରକୁ ପଳେଇଲା। କ'ଣ କଲୁ ତୁ? ମୋ ପିତୃପୁରୁଷଙ୍କର ବଢ଼ା ଯାଇଥିବା ପିଣ୍ଡକୁ ତୁ ନେଇକି ଗୋବର ଗାଡ଼ିଆରେ ପକେଇଦେଲୁ, ଯୋଉଟା ଗଙ୍ଗାରେ ବିସର୍ଜନ କରିବା କଥା। କ'ଣ କଲୁ ତୁ? ଛି, ତୋ ଭଳି ସ୍ତ୍ରୀର ମୁହଁ ଚାହିଁବା ଉଚିତ ନୁହଁ। ଆରେ ମତେ ଅପମାନ ଦେ, ତା ବୋଲି ମୋ ବାପାକୁ ତୁ ଅପମାନ ଦବୁ, ଏଇଟା ମୁଁ ସହିବି ନାଇଁ। ତୁ ବହୁତ ବଡ଼ ଭୁଲ କରିଦେଲୁ ଚଣ୍ଡୀ। ଉଦ୍ଦାଳକ ଅନେଇଛନ୍ତି, ବହୁତ ବଡ଼ ଭୁଲ କରିଦେଲୁ, ଯା, ତତେ ମୁଁ ଅଭିଶାପ ଦଉଛି, ତୁ ପଥର ହେଇଯା। ଦେଖନ୍ତୁ ଆଜ୍ଞା, ଗୌତମ ମୁନି ସେଦିନ ଅଭିଶାପ ଦେଇଥିଲେ ଅହଲ୍ୟାକୁ, ଅହଲ୍ୟା ପଥର ହେଇଯାଇଥିଲା। ଆଜି ଉଦ୍ଦାଳକ ଅଭିଶାପ ଦେଲେ ନିଜ ସ୍ତ୍ରୀ ଚଣ୍ଡୀକୁ, ପଥର ହେଇଯା। ଯେତେବେଳେ ଏତିକି ଅଭିଶାପ ଶୁଣିଦେଲା, ପ୍ରଥମ ଥର ପାଇଁ ଚଣ୍ଡୀ ତା ଜୀବନରେ କାନ୍ଦିଲା। ପ୍ରଥମ ଥର, କେବେ କାନ୍ଦି ନଥିଲା ସିଏ। ପଚାରିଲା, କହିଲା, ବହୁତ ଭୁଲ ମୋ ଜୀବନରେ ମୁଁ କରିଛି, ଦିନେ ମତେ ଅଭିଶାପ ଦେଇନଥିଲ। ସବୁ ଭୁଲ ଗୁଡ଼ାକୁ ତମେ ତମ କ୍ଷମା ଗୁଣରେ ମତେ କ୍ଷମା କରିଦିଅ, କରିଦେଇଥିଲ ଆଗରୁ। ଯେତେ ଭୁଲ ମୁଁ କରିଛି, ତମ ପଇତା ପର୍ଯ୍ୟନ୍ତ ନେଇକି ଖତ ଗାଡ଼ିଆରେ ପକେଇ ଦେଇଛି, କେତେ ଗାଳିମନ୍ଦ ତମକୁ ଦେଇଛି, ତମକୁ ତୁ କାର ଭାଷାରେ ବି କହିଛି, ସବୁ ତମେ ସହିଥିଲ, ଦିନେ ମତେ ଅଭିଶାପ ଦେଇନଥିଲ। ଆଜି ମତେ ଅଭିଶାପ ଦେଇଦେଲ। କ'ଣ ଅପରାଧ ମୁଁ କଲି? ସତରେ ମୁଁ ଅପରାଧ କରିଛି, ମୁଁ ଦୋଷୀ, ମୁଁ ପାପିନି। ବାସ୍ତବରେ ସ୍ୱାମୀ ହଉଛ ତମେ ମୋର, ତମେ ମୋ ଦେବତା। ମୁଁ ଭୁଲି ଯାଇଥିଲି ଏକଥା, ମତେ କ୍ଷମା କରିଦିଅ। ଆଉ କୁହ, ମୋ ତଳ ଆଡ଼ୁ ମୋ ଗୋଡ଼ ଗୁଡ଼ା କାହିଁ ଗୋଦରା ଗୋଦରା ଲାଗିଲାଣି, ମତେ ଜଲ୍ଦି କୁହ, ଯଦି ପଥର କରିଦେଲେ ପଥରରୁ ମୁଁ ମୁକ୍ତି ପାଇବି କେମିତି, ଜଲ୍ଦି କୁହ। ଉଦାଳକ ଏଇଠି ତରଳି ଗଲେ, କହିଲେ, ହେ ଚଣ୍ଡୀ, ଯା, କଥାଟା ତ ବାହାରି ପଡ଼ିଛି ନା, ଆଉ ଫେରିବନି, ପଥର ହେଇକି ରହ, କିନ୍ତୁ ମନେ ରଖ, ଯୋଉଦିନ ଅର୍ଜୁନଙ୍କ ହାତ ତୋ ଦେହରେ ବାଜିବ ସେଇଦିନ ତୁ ମୁକ୍ତି ପାଇବୁ, ଯା ପଡ଼ିଥା। ହେ ଅର୍ଜୁନ, ଯୋଉ ପଥର ଦେହରେ ତମ ଘୋଡ଼ା ଲାଗିଛି ସିଏ ହେଉଛି ମୋରି ସ୍ତ୍ରୀ ଚଣ୍ଡୀ, ଯା, କିଛି କରିବା ଦରକାର ନାହିଁ। ଆଜି ଏତେ ଦିନ ପରେ ମୋ ସ୍ତ୍ରୀ ମଧ୍ୟ ମୋ ପାଖକୁ ଫେରିବ। ଶୁଣ, ମୋ ସ୍ତ୍ରୀ ସିନା ଚଣ୍ଡୀ, ତା କଥା ସିନା ଖର, ମୁଖରା ସିନା, କଳିକଜିଆ କରେ ସିନା, କିନ୍ତୁ ବହୁତ ଭଲ ମତେ ସିଏ ପାଏ। ଯା ଅର୍ଜୁନ, ଖାଲି ପଥର ଦେହରେ ଟିକେ ହାତଟାକୁ ଥୋଇଦିଅ, ମୋ ସ୍ତ୍ରୀ ମୁକ୍ତି ପାଉ ଆଉ ମୋରି ପାଖକୁ ଆସୁ, ଯା। ଅର୍ଜୁନ ଆଖିରୁ ଛଳ ଛଳ ଲୁହ ଖସି ପଡ଼ିଲା। କହିଲା, ସତରେ ସ୍ତ୍ରୀ ଏତେ କଳିହୁଡ଼ି ହେଲେ ମଧ୍ୟ ସ୍ୱାମୀମାନେ ଏତେ ଭଲ ପାଆନ୍ତି ସ୍ତ୍ରୀକୁ। ଅର୍ଜୁନ ଗଲେ, ପଥର ଦେହରେ ହାତ ମାରିଦେଲେ, ସାଙ୍ଗେ ସାଙ୍ଗେ ରୂପାନ୍ତରିତ ହେଇଗଲା ସ୍ତ୍ରୀରେ। ଆଜ୍ଞା, କାହିଁକି ଏ କଥା କହୁଛି? ଯେତିକି ମା ମାନେ ଅଛ, କଟୁ ବଚନ କୁହନି ସ୍ୱାମୀମାନଙ୍କୁ, ତାଙ୍କ ମନ ନେଇକି ଚଳ ମା, ନିଶ୍ଚିତ ତମ ମାନଙ୍କର ମଙ୍ଗଳ ହବ।